ଜୟ ଜଗନ୍ନାଥ। ଆଜି ଚର୍ଚ୍ଚା କରିବା ସମୟ ବଡ଼ ବଳବାନ। ଦେଖନ୍ତୁ, ଗୋଟେ ରିଏଲ୍ ସତ୍ୟ ଘଟଣାଟି ମୁଁ ଆପଣଙ୍କୁ କହୁଛି। ଲଣ୍ଡନର ଗୋଟେ ପରିବାର ଥିଲେ, ଆଉ ସେ ପରିବାରର ଗୋଟେ ସ୍ୱପ୍ନ ଥିଲା କି ଗୋଟେ ଦିନ ସେ ପାଣି ଜାହାଜରେ ଆମେରିକାକୁ ଯିବେ। କିନ୍ତୁ ପରିବାରଟା ବହୁତ ନିମ୍ନ, ମାନେ ତାଙ୍କର ପଇସା ବେଶୀ ନଥିଲା, ଧନ ସମ୍ପତ୍ତି ବହୁତ କମ୍ ଥିଲା, ଗରିବ ଥିଲେ। କିନ୍ତୁ ସେ ଜାହାଜରେ ଯିବାକୁ ହେଲେ ଟିକେଟ୍ର ଦାମଟି ବହୁତ କଷ୍ଟଲି। ତ ବହୁତ ପରିଶ୍ରମ କରିକି ଯେଉଁ ବ୍ୟକ୍ତି ଥିଲେ, ତାଙ୍କର ଜୀବନ ସାରାର ପୁଞ୍ଜି ପଇସା କମେଇଥିଲେ, ଆଉ ସେ ପଇସାରେ ପୁରା ପରିବାରକୁ ପାଣି ଜାହାଜରେ ଆମେରିକା ନେବା ପାଇଁ ସେ ଚେଷ୍ଟା କରିଥିଲେ। ଆଉ ଯେତେବେଳେ ତାଙ୍କ ପାଖରେ ସେତିକି ପଇସା ପୁଞ୍ଜି ଅର୍ଥ ଆସିଗଲା, ବହୁତ ଖୁସିରେ ସେ କମ୍ପାନୀକୁ ଗଲେ। ଆଉ ବହୁତ ପୁରୁଣା କଥା କହୁଛି ଏଇଟା, କାରଣ ଏବେ ତ କହିବେ ପ୍ରଭୁ ଫ୍ଲାଇଟ୍ରେ ତ ଗୋଟେ ଦିନ ପହଞ୍ଚିଯିବେ, ଏତେ ସବୁ କ'ଣ। ସେ ସମୟରେ ଏସବୁ ନଥିଲା, ପାଣି ଜାହାଜ ଥିଲା। ତ ସେ କହିଲେ କି ମୋ ପାଖରେ ଏତିକି ପଇସା ଅଛି, ଆଉ ସବୁବେଳେ ପାଣି ଜାହାଜ ବି ଫ୍ରିକ୍ୱେଣ୍ଟଲି ଯାଏନି, ମଝି ମଝିରେ କେବେ କେବେ ଯାଏ। ତ ପଇସା ଯେତେବେଳେ ତାଙ୍କ ପାଖକୁ ଆସିଗଲା, ସେ ପାଣି ଜାହାଜରେ ଟିକେଟ୍ କାଢ଼ିବା ପାଇଁ ସେ ଯିବା ପାଇଁ ସବୁ ପ୍ରୋସେସ୍ ସବୁ ଷ୍ଟାର୍ଟ କରିଦେଲେ। ସେ ସମୟରେ କ'ଣ ହେଲା, ତାଙ୍କ ପୁଅକୁ ଗୋଟେ କୁକୁରଟି କାମୁଡ଼ି ଦେଲା। ଆଉ ପୁଅଟା କୁକୁରଟି କାମୁଡ଼ି ଦେଲା, ତ ତାର ଇଞ୍ଜେକ୍ସନ୍ ସବୁ ଦିଆଯାଏ। ତ ଲଣ୍ଡନର ଗଭର୍ଣ୍ଣମେଣ୍ଟ, ଇଂଲଣ୍ଡର ଗଭର୍ଣ୍ଣମେଣ୍ଟ ତାଙ୍କୁ କହିଲା କି ଆପଣ ଆମେରିକା ଯାଇପାରିବେନି, କାରଣ ପିଲାଟାକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିବ। କ୍ୱାରେଣ୍ଟାଇନ୍ କରୋନା ସମୟରେ କେମିତି କ୍ୱାରେଣ୍ଟାଇନ୍ କରାଯାଉଥାଏ, ନହେଲେ ସ୍ପ୍ରେଡ଼ ହେବ, ତାକୁ ଟ୍ରିଟମେଣ୍ଟ ହେବ, ଆଉ ତାପରେ ହିଁ ଆପଣ ଯାଇପାରିବେ। ଯାହାଦ୍ୱାରା ସେ ପଇସା ଥିଲା କିନ୍ତୁ ସେ ଯାଇପାରିଲେନି। ତାଙ୍କ ଜୀବନର ସ୍ୱପ୍ନ ଦେଖନ୍ତୁ, ସେ ପାଣି ଜାହାଜରେ ଆମେରିକା ଯାଇପାରିଲେନି। ବହୁତ ଦୁଃଖ ମନ କଲେ କି ଏମିତି ଲାଗିଲା ତାଙ୍କୁ କି ଜୀବନଟା ନଷ୍ଟ ହେଇଗଲା। କିନ୍ତୁ କିଛି ଦିନ ପରେ ଖବର ଆସିଲା, ଯେଉଁ ପାଣି ଜାହାଜଟି ଲଣ୍ଡନର ହାର୍ବରରୁ ଆମେରିକା ଯାଇଥିଲା, କିଛି ଦିନ ମଧ୍ୟରେ ସେ ଜାହାଜଟି ପାଣିରେ ବୁଡ଼ିକି ନଷ୍ଟ ହେଇଗଲା। ସେ ଜାହାଜର ନାଁ ହେଉଛି ଟାଇଟାନିକ୍। ନାଁ ଶୁଣିଥିବେ ଆପଣ। ଆଉ ସେ ଜାହାଜରେ ଯେତେ ବ୍ୟକ୍ତି ବସିଥିଲେ ସବୁ ମରିଗଲେ, ସମସ୍ତଙ୍କ ମୃତ୍ୟୁ ହେଇଗଲା। ଇଏ ବ୍ୟକ୍ତିଟି ଯାଇକି ଭଗବାନଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା, ହେ ପ୍ରଭୁ, ଆପଣ ରକ୍ଷା କରିଦେଲେ ମୋତେ, ଆପଣଙ୍କ ଦ୍ୱାରା ମୋ ପୁଅଟାକୁ କୁକୁରଟା କାମୁଡ଼ିଲା, କୁକୁରଟା କାମୁଡ଼ିବା ଦ୍ୱାରା ଆଜି ମୁଁ ବଞ୍ଚିଗଲି, ନହେଲେ ମୋ ପରିବାରଟା ଛାରଖାର ହେଇ ନଷ୍ଟ ହେଇଯାଇଥାନ୍ତେ। ଦେଖନ୍ତୁ, ସର୍ବಂ କାଳ କୃତಂ ମନ୍ୟେ, ଭାଗବତମରେ ଭଗବାନ କହୁଛନ୍ତି ଏ ସବୁ କିଛି କାଳ। ଯେତେବେଳେ ଭୀଷ୍ମଦେବ ସରଶଯ୍ୟାରେ ଶୋଇଛନ୍ତି, ପାଞ୍ଚ ପାଣ୍ଡବ ଆସିଛନ୍ତି ତାଙ୍କୁ ମିଶିବା ପାଇଁ। କୃଷ୍ଣ କହିଲେ, ତମେ ତମର ସବୁଠାରୁ ଭଲ ପୋଷାକ ପିନ୍ଧିକି ଯାଅ। କିଏ ଯଦି ମରୁଛି ଆଜ୍ଞା, ଆପଣଙ୍କର କେମିତିକାର ପୋଷାକ ପିନ୍ଧିବେ? ସାଦା ପୋଷାକ ପିନ୍ଧିବେ ନା? କୃଷ୍ଣ କହିଲେ, ନା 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 ନା, ତମେ ତମର ସବୁଠାରୁ ଭଲ ପୋଷାକ ପିନ୍ଧିକି ଯାଅ। ଏଇଟା କ'ଣ ମ୍ୟାରେଜ୍ ପାର୍ଟି ହେଇଛି ଭଲ ପୋଷାକ ପିନ୍ଧିକି ଯିବେ? ପାଞ୍ଚ ପାଣ୍ଡବ ଭାବୁଛନ୍ତି ଏଇଟା କ'ଣ କହୁଛନ୍ତି ଭଗବାନ, ଭଲ ପୋଷାକ ପିନ୍ଧିକି ଯାଅ। ସେ ତମେ ରାଜକୀୟ ଯେଉଁ ଭେଷରେ ପୁରା ରାଜା ଭଳିଆ ଗୋଟେ ପୋଷାକ ପିନ୍ଧିକି ଯାଅ। କେଉଁଠିକୁ? ଯେଉଁଠି ପିତାମା ଭୀଷ୍ମ ବର୍ତ୍ତମାନ ସରଶଯ୍ୟାରେ ଶୋଇଛନ୍ତି। କୃଷ୍ଣ କହୁଛନ୍ତି ତ ପାଞ୍ଚ ପାଣ୍ଡବ ଠିକ୍ ଅଛି, ପିନ୍ଧିକି ଗଲେ। କୃଷ୍ଣ ଜାଣିଛନ୍ତି ପିତାମା ଭୀଷ୍ମ ସବୁ ପରିସ୍ଥିତିରେ ପାଞ୍ଚ ପାଣ୍ଡବକୁ ଭଲ ଦେଖିବାକୁ ଚାହୁଁଥିଲେ ସାନବେଳୁ, କିନ୍ତୁ ତାଙ୍କ ଉପରେ ଏତେ ଅତ୍ୟାଚାର, ଏତେ ଅତ୍ୟାଚାର ହେଇଛି। ଭୀମକୁ ବିଷ ଦେଲେ, ଦ୍ରୌପଦୀଙ୍କ ବସ୍ତ୍ରହରଣ, ଲକ୍ଷାଗ୍ରହ, ବନବାସ। ପିତାମା ଭୀଷ୍ମକୁ ବହୁତ କଷ୍ଟ ହେଇଛି କି ଯାହାର ବାପା ଛୁଆବେଳୁ ଚାଲି ଯାଇଛନ୍ତି, ମୁଁ ତାଙ୍କୁ କିଛି ସେବା କରିପାରିଲିନି। ସେଥିଲାଗି ଆଜି ମଲା ସମୟରେ ତମେ ଯଦି ପୋଷାକ ପିନ୍ଧିକି ଯିବ, ରାଜା ଉଆସର ପୋଷାକ, ତାଙ୍କୁ ଖୁସି ଲାଗିବ। ସେଥିଲାଗି ପାଞ୍ଚ ପାଣ୍ଡବ ପୋଷାକ ପିନ୍ଧିକି ଯାଇଥିଲେ। ସେଇ ସମୟରେ କୁହାଯାଉଛି ସର୍ବಂ କାଲମ କୃତମ ମନ୍ୟେ। ଭୀଷ୍ମ କହୁଛନ୍ତି, ହେ ପାଞ୍ଚ ପାଣ୍ଡବ, ତମ ଉପରେ କେତେ କଷ୍ଟ ହେଇଛି ଯେ, କ'ଣ ତମେ ପାପ କରିଥିଲ ତମ ଉପରେ ଏତେ କଷ୍ଟ ହେଇଛି? ଏ ସବୁ କିଛି କାହା ଦ୍ୱାରା ହେଉଛି? ସର୍ବಂ କାଲମ କୃତମ ମନ୍ୟେ, କାଳ ଦ୍ୱାରା ସବୁ କିଛି ହେଉଛି। ମହାଭାରତରେ ଆସେ ନା, ମେ ସମୟ ହୁଁ, ସବୁ କିଛି ସମୟ, ସମୟ ଦ୍ୱାରା ସବୁ କିଛି ହୁଏ। ସେଥିଲାଗି ଠିକ୍ ସମୟକୁ ଆମକୁ ଅପେକ୍ଷା କରିବା ଉଚିତ। ଠିକ୍ ସମୟକୁ ଯଦି ଅପେକ୍ଷା କରିବା, ଠିକ୍ ସମୟରେ ସବୁ ଜିନିଷ ଠିକ୍ ହେଇଯାଏ। ଦେଖନ୍ତୁ, କାଳ ହେଉଛି ଭଗବାନ, ସବୁକିଛି ସେ କରାଉଛନ୍ତି। ଆମ ହାତରେ କିଛି କଣ୍ଟ୍ରୋଲ ନାହିଁ, ତାଙ୍କ ହାତରେ ସବୁ କଣ୍ଟ୍ରୋଲରେ ଅଛି।
ସେଥିଲାଗି ଏ ସମୟଟା ବହୁତ ମୂଲ୍ୟବାନ। ପ୍ରତି କ୍ଷଣ ସମୟ ଚାଲିଯାଉଛି, ଥରେ ଚାଲିଗଲା ପରେ ସେ ସମୟ ଆଉ ଆସିବ ନାହିଁ। ସେଥିଲାଗି ପ୍ରତି କ୍ଷଣରେ ଯେଉଁ ସମୟ ଭଗବାନ ଦେଇଛନ୍ତି ତାକୁ ଭଗବତ ଚିନ୍ତନରେ ଆମକୁ ଲଗାଇବା ଉଚିତ। ମଣିଷ ଜୀବନଟା ବହୁତ ଛୋଟ। କେତେ ବର୍ଷ ଆମେ ବଞ୍ଚିବା? 50, 60, 70, 80, 90। କମଳ ଜଲ ଜଲ ଜୀବନ ଟଳମଳ। ପଦ୍ମ ଫୁଲରେ ଯଦି ପତ୍ରରେ ଆପଣ ଗୋଟେ ପାଣି ବୁନ୍ଦାଟି ଦେଖିବେ, ସେ କେମିତି ହଲୁଥାଏ ଦେଖିଛନ୍ତି? ପବନଟି ଆସିଲା, ପାଣି ବୁନ୍ଦାଟା ଖସିଗଲା। ତ ମଣିଷର ଆତ୍ମାଟା ନା ଏ ହୃଦୟରେ ସେମିତି ହଲୁଥାଏ। କେତେବେଳେ ଶରୀରଟାକୁ ଛାଡ଼ିବ ତାର କିଛି ବି ଗ୍ୟାରେଣ୍ଟି ନାହିଁ। ସେଥିଲାଗି ଯେତିକି ସମୟ ଅଛି ସେ ସମୟକୁ ଭଗବତ ଚିନ୍ତନରେ ଲଗାନ୍ତୁ, ଭଗବାନଙ୍କର ଦର୍ଶନ କରନ୍ତୁ, ଭଗବାନଙ୍କର ପ୍ରସାଦ ପାଆନ୍ତୁ, ଭଗବାନଙ୍କର ସେବା କରନ୍ତୁ, ଭଗବାନଙ୍କର ଧାମ ଯାତ୍ରା କରନ୍ତୁ। ସବୁକିଛି କାୟନ ମନସା ବାଚ ଭଗବାନଙ୍କ ସେବାରେ ଲଗାନ୍ତୁ। ମଣିଷ ଜୀବନଟା ବହୁତ ଛୋଟ, ସମୟର ଠିକ୍ ଉପଯୋଗ କରନ୍ତୁ। ଆଜି ଆମେ ଚର୍ଚ୍ଚା କରିବା ଏ ରହସ୍ୟମୟ ଭାଗ୍ୟ, କିପରି ଏ ଭାଗ୍ୟଟି ଗୋଟିଏ ବ୍ୟକ୍ତିକୁ ତା ଜୀବନରେ ନଚାଇଥାଏ। ଦେଖନ୍ତୁ, ଗୋଟିଏ ଥର ଗୋଟିଏ ବ୍ୟକ୍ତିଟି ଗୋଟେ ଜାହାଜରେ ସମୁଦ୍ରରେ ଯାଇଥାଏ। ଏକା ବ୍ୟକ୍ତି ଥିଲା, ଜଣେ ବ୍ୟକ୍ତି ଥିଲା, କିଛି ଲୋକ ଥିଲେ, ମିଶିକି ସେ ଯାଉଥାନ୍ତି। ତ ଜାହାଜଟି ପବନ ବେଗରେ ଟୋଟାଲି ତାଙ୍କର ନିୟନ୍ତ୍ରଣରୁ ବାହାରକୁ ଚାଲିଗଲା। ଆଉ ଜାହାଜଟି ଯାଇକି ଗୋଟିଏ ନିଛାଟିଆ ଗୋଟେ ଦ୍ୱୀପରେ ଯାଇକି ଧକ୍କା ହେଇ ସେଠାରେ ଜାହାଜଟି ଭାଙ୍ଗି ପଡ଼ିଲା। ତ ଯେତେ ବ୍ୟକ୍ତି ଥିଲେ ସମସ୍ତଙ୍କ ମୃତ୍ୟୁ ହେଇଗଲା। ଇଏ ଯେଉଁ ଗୋଟିଏ ବ୍ୟକ୍ତିଟି ଥିଲା, ଗୋଟିଏ ଜାହାଜ ଉପରେ ଥିଲା, ଏ ଗୋଟିଏ ବ୍ୟକ୍ତି ହିଁ ବଞ୍ଚିଲା, ସମସ୍ତେ ମରିଗଲେ, ମୃତ୍ୟୁବରଣ କଲେ। ତ ଏଇ ଗୋଟିଏ ବ୍ୟକ୍ତି ବର୍ତ୍ତମାନ ଏକା ସେ ଦ୍ୱୀପରେ ଅଛି, କରିବ କ'ଣ? ସବୁ ମରିଗଲେ, ଜାହାଜ ନଷ୍ଟ ହେଇଗଲା, ଆସିପାରିବନି, ରିଟର୍ଣ୍ଣ ବି ଆସିପାରିବନି, ଲୋକ ବି କିଏ ନାହାନ୍ତି, ଯାହା କିଛି ଥିଲା ସବୁ ନଷ୍ଟ ହେଇଗଲା। ଆଉ କିଛି ଘନ ଜଙ୍ଗଲ ଚାରିଆଡ଼େ, ଦୂର ଦୂର ଯାଇ କିଛି ଜାହାଜ ଦେଖିବାକୁ ନାହିଁ, କିଛି ନାହିଁ। ତ ଏଇ ବ୍ୟକ୍ତିଟି ବଡ଼ ହତାଶ ହୋଇଗଲା, କରିବି କ'ଣ? କିନ୍ତୁ ନିଜର ମନୋବଳକୁ ଦୃଢ଼ତା ରଖିକି ସେ ଚେଷ୍ଟା କରିଲା, କିଛି ତ କିଛି ମୋତେ କରିବା ଉଚିତ। ସେ ସମୟରେ ସେ ଗୋଟେ ଛୋଟ କୁଟିଆଟି ତିଆରି କରିଲା, ଯାହା କିଛି ପତ୍ର ଫତ୍ର ବା କାଠ ଯୋଗାଡ଼ିକି ନିଜ ଗୋଟେ କୁଟିଆ ତିଆରି କରିଲା, ସେଇଠି ରହିବା ଲାଗିଲା। ଯାହା ଜଙ୍ଗଲର ଫଳମୂଳ ମିଳୁଛି ତାକୁ ଖାଇକି ବହୁତ କଷ୍ଟରେ ସେ ନିଜ ଜୀବନ ଯାପନ କରିବା ପାଇଁ ଚେଷ୍ଟା କରିଲା। କିଛି ବର୍ଷ ଚାଲିଗଲା। ମଣିଷ ଗୋଟେ ଏମିତିକାର ପ୍ରାଣୀ, କିଛି ବି ସେ କରିବ, କିଛି ବର୍ଷ ଯାଏଁ କରିବ, ତାକୁ ସେଇଟା ନର୍ମାଲ ଲାଗେ, ଖୁସି ହେଇଯାଏ। ସେଇଠି ଚେଞ୍ଜ କରିଦେବେ ନା, ତାକୁ ଡର ଆସେ, ଆରେ ଚେଞ୍ଜ ହେଇଗଲା, କେମିତି କରିବି, କ'ଣ କରିବି? ତ ଇଏ ବ୍ୟକ୍ତିଟା ଖୁସିରେ ସମୟ କାଟୁଛି, ଠିକ୍ରେ ଅଛି, ସବୁକିଛି ଚାଲିଛି। ଦିନେ ଯେତେବେଳେ ସିଏ ଜଙ୍ଗଲରୁ ଆସିଛି, ଫଳମୂଳ ଧରିକି ଆସିଛି, ସେ ଦେଖୁଛି ତାର ଯେଉଁ କୁଟିଆ ଘରେ ନିଆଁ ଲାଗିଯାଇଛି। ଆଉ ପୁରା ନିଆଁ ଏମିତି ଲାଗିଛି ଯେ ପୁରା ଘରଟା ତାର ଜଳିକି ପାଉଁଶ ହେଇଗଲା, ଛାରକାର ହେଇଗଲା ପୁରା। ଆଉ ମନରେ ଏତେ ଦୁଃଖ ଲାଗୁଛି କି ଆରେ ପ୍ରଭୁ, ଏମିତି କ'ଣ ପାଇଁ କଲ ମୋ ପାଇଁ? କେତେ କଷ୍ଟରେ ମୁଁ ନିଜେ ସବୁକିଛି ମୋର ନଷ୍ଟ ହେଇଗଲା, ମୁଁ ଏକା ଥିଲି ଏଠାରେ, କେଡ଼େ କଷ୍ଟରେ ଗୋଟେ ଘରଟା ତିଆରି କରିଥିଲି, କ'ଣ ମୁଁ କାହାର ଅସୁବିଧା କରିଛି ଯେ ଘରଟା ଜଳିକି ପାଉଁଶ କରିଦେଲ? ତ ବିଚାରା ବହୁତ କଷ୍ଟରେ କାନ୍ଦିକି ଦୁଃଖ ଅନୁଭବ କରିକି ସେ ପାଖରେ ବସିଛି, ପୁରା ଡିପ୍ରେସ୍ ହେଇଗଲାଣି, କ'ଣ କରିବି, ଆଉ କିଛି ଆଶା ନାହିଁ ଜୀବନରେ। ଆଉ ସେଇ ସମୟରେ ପ୍ରଥମ ଥର ପାଇଁ ଇଏ 5-10 ବର୍ଷ ପରେ ସେ ଦେଖୁଛି ଗୋଟେ ବିରାଟ ବଡ଼ ଜାହାଜଟି ତା ଆଡ଼କୁ ଆସୁଛି। ଇଏ ଦେଖିଲା କି ଆରେ ଏ ଜାହାଜଟି ମୋ ଆଡ଼କୁ ଆସୁଛି, ଏ ଦ୍ୱୀପକୁ ଏଇ ଯେଉଁ ଜାଗାରେ ସେ ଥିଲା ସେ ଜାଗାକୁ କେଉଁ ଜାହାଜ ଆସନ୍ତିନି, ମାନେ ଗୋଟେ ଅଡ୍ ମ୍ୟାନ୍ ଆଉଟ୍ ଜାହାଜ ଜାଗାଟା ଥିଲା। ସେ ଦେଖିଲା କି ଏଇ ଜାଗାଟାକୁ ଜାହାଜ କେମିତି ଆସୁଛି, ସେ ଆଶ୍ଚର୍ଯ୍ୟ ହେଇଗଲା, ଦେଖିବାକୁ ରହିଲା। ଜାହାଜଟି ଆସିଲା, ଲାଗିଲା, ଜାହାଜରୁ କ୍ୟାପ୍ଟେନ୍ଟି ଆସିଲେ, ତାଙ୍କୁ ଦେଖିଲେ, କହିଲେ କି ସେ କହିଲେ କି ଆସ, ତୁମକୁ ଆମେ ରେସ୍କ୍ୟୁ କରିବା ପାଇଁ ଆସିଛୁ, ଆସ ଜାହାଜରେ ବସ, ଚାଲ ଯିବା। କି ଏତେ ଖୁସି ହେଇଗଲା। ସେ କହିଲେ ପ୍ରଥମେ ଗୋଟେ ଜିନିଷ ମୋତେ କୁହ, ତୁମେ ଜାଣିଲ କେମିତି ମୁଁ ଏଇଠି ଅଛି? ମୁଁ ତ 5 ବର୍ଷ ହେଲା ଅପେକ୍ଷା କରିଛି, ଗୋଟିଏ ଜାହାଜ ବି ଆସିନି, କିଛି ନାହିଁ, ଆଜି ହଠାତ୍ କେମିତି ତୁମେ ଆସିଲ, ପ୍ରଥମେ ମୋତେ କୁହ। ସେ କହିଲେ କି ଦୂରରୁ ମୁଁ ଦେଖିଲି ନିଆଁ ଜଳୁଥିଲା ଏ ଦ୍ୱୀପରେ, ଆଉ ନିଆଁ ତ ଆପେ ଆପେ ଜଳିବନି, ନିଆଁ ଜଳୁଛି ମାନେ କିଏ ତ ଥିବେ, କ'ଣ ଗୋଟେ ଥିବେ, ନିଆଁ ଜଳୁଛି ବୋଲି ଭାବିଲି, ଆଉ ସେଥିଲାଗି ଆସିଲି, ଆସିଲା ବେଳକୁ ତୁମକୁ ଦେଖିଲି। ତ ଦେଖନ୍ତୁ ବନ୍ଧୁମାନେ, ଇଏ ବ୍ୟକ୍ତିଟି ଭାବୁଥିଲା ମୋ ଜୀବନ ଦୁର୍ଭାଗ୍ୟ, ନିଆଁ ଜଳିକି ନଷ୍ଟ ହେଇଗଲା ମୋ ଘରଟି, କିନ୍ତୁ ସେଇ ଦୁର୍ଭାଗ୍ୟଟା ତାର ଭାଗ୍ୟରେ ପରିବର୍ତ୍ତନ ହେଇଗଲା। ଜାହାଜଟି ଆସିଲା, ସେ ନିଆଁକୁ ଦେଖିବା ଦ୍ୱାରା ଜାହାଜଟି ଆସିଲା ଆଉ ତାକୁ ବଞ୍ଚେଇ ତାକୁ ସହରକୁ ନେଇକି ଆମେରିକାରେ ଛାଡ଼ିଦେଲା। ତ ସେଥିଲାଗି ବନ୍ଧୁମାନେ, କେବେ କେବେ ଆମେ ଭାବୁ କି କ'ଣ ଆମ ପାଇଁ ଦୁର୍ଭାଗ୍ୟ, କ'ଣ ଆମ ପାଇଁ ଭାଗ୍ୟ, ଆମେ ନିର୍ଦ୍ଧାରଣ କରିପାରିବାନି। ଯେଉଁଟା ଆମ ପାଇଁ ଦୁର୍ଭାଗ୍ୟ ଲାଗୁଥିବ ସେଇଟା ଭାଗ୍ୟରେ ପରିବର୍ତ୍ତନ ବି ହେଇଯାଇପାରେ, ଆଉ ଯେଉଁଟା ଆମକୁ ଭାଗ୍ୟ ଭଳିଆ ଲାଗୁଥିବ ସେଇଟା ଦୁର୍ଭାଗ୍ୟ ମଧ୍ୟ ହେଇପାରେ। His Divine Grace A.C. Bhakti Vedanta Swami Srila Prabhupada, ଯେ ଇସ୍କନର ସଂସ୍ଥାପକ ଆଚାର୍ଯ୍ୟ, ସେ ପ୍ରଥମେ ଯେତେବେଳେ ଗୃହସ୍ଥ ପରିବାରରେ ଥିଲେ, ତାଙ୍କର ମେଡ଼ିସିନ ବ୍ୟବସାୟୀ ଥିଲା, ଫାର୍ମାସିଷ୍ଟ ଥିଲେ। ତ ସେ ଦିନେ ତାଙ୍କୁ ଖବର ମିଳିଲା କି ତୁମର ଯେଉଁ ଫାର୍ମାସିଷ୍ଟ, ତୁମ ଯେଉଁ ଫାର୍ମାସି ମେଡ଼ିସିନ ସବୁ ରଖିଛ ନା ଗୋଡାଉନରେ, ସବୁ ନିଆଁ ଲାଗିଗଲା। ସେ ଧାଇଁ ଧାଇଁ ଆସିଲେ, ଦେଖିଲେ ତାଙ୍କ ଗୋଡାଉନଟି ନିଆଁରେ ହୁ ହୁ ହେଇ ଜଳୁଛି, ସବୁ ମେଡ଼ିସିନ ସବୁ କିଛି ଜଳିକି ପାଉଁଶ ହେଇଗଲା। ଆଉ ପ୍ରଭୁପାଦ ସେ ସମୟରେ ଦେଖିକି ସେ ହସିବାକୁ ଲାଗିଲେ। ଲୋକମାନେ ଭାବିଲେ ପାଗଳା ହେଇଗଲା ବୋଧେ ବୁଢ଼ାଟା, ହସୁଛି, ପାଗଳା ହେଇଗଲା। ହୁଏ ନା କେବେ କେବେ ହଠାତ୍ କ'ଣ ସକ୍ ଲାଗିଲେ କେମିତି ଲୋକ ପାଗଳା ହେଇଯାଆନ୍ତି। ତ ଲୋକମାନେ ଭାବିଲେ କି ହସିଲାନି କ'ଣ, କାନ୍ଦିବା କଥା, କି ହସୁଛି। ପ୍ରଭୁପାଦ ହସିବାକୁ ଲାଗିଲେ, କହିଲେ କି ଦେଖ, ମୁଁ ଭଗବାନଙ୍କୁ ସମର୍ପଣ କରିବା ପାଇଁ ଚାହୁଁଛି, ମୋତେ ଗୁରୁ ଆଦେଶ ଦେଇଛନ୍ତି ସମର୍ପଣ କରିକି ସାରା ବିଶ୍ୱରେ ପ୍ରଚାର କର ସନାତନ ଧର୍ମ, କିନ୍ତୁ କରିବା ପାଇଁ ମୁଁ ଯାଇପାରୁନି। କିନ୍ତୁ ଭଗବାନ ମୋତେ ଯେଉଁଟା ମୁଁ ଭାବୁଥିଲି କି ମୋର ଭାଗ୍ୟ, ଭଗବାନ ଜଳେଇକି ବର୍ତ୍ତମାନ ଦେଖାଉଛନ୍ତି, ଦେଖେ ସବୁ ଜଳେଇକି ନଷ୍ଟ କରିଦେଲେ। ଆଉ ଯାହାଦ୍ୱାରା ପ୍ରଭୁପାଦ ସବୁକିଛି ଛାଡ଼ିକି ଆତ୍ମସମର୍ପଣ କରିକି ସନ୍ନ୍ୟାସ ନେଇକି ଏ ଭଗବତ ମାର୍ଗରେ ଆଗକୁ ବଢ଼ିଗଲେ। ଦେଖନ୍ତୁ, ଯେଉଁଟା ସାଧାରଣ ଦୃଷ୍ଟିକୋଣରୁ ଆମେ ଭାବିବା କି ଜଳିଗଲା, ପାଉଁଶ ହେଇଗଲା, ସବୁ ନଷ୍ଟ ହେଇଗଲା, ଦୁର୍ଭାଗ୍ୟ ହେଇଗଲା, କିନ୍ତୁ ସେଇ ଦୁର୍ଭାଗ୍ୟଟା ତାଙ୍କ ପାଇଁ ଭାଗ୍ୟ ହେଲା। ସେ ସନ୍ନ୍ୟାସ ନେଇକି ସେ ସନାତନ ଧର୍ମକୁ ପ୍ରଚାର କରିକି ଆଜିକା ତାରିଖରେ ସାରା ବିଶ୍ୱରେ ସବୁ ଦେଶରେ ଗାଁରେ ଏ ସନାତନ ଧର୍ମଟି ପ୍ରଚାର ହେଉଛି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଦ୍ୱାରା। ବୁଝିପାରିଲେ? ତ ସେହିପରି ବନ୍ଧୁମାନେ, କ'ଣ ଆମେ ଭାବିବା କି ଦୁର୍ଭାଗ୍ୟ, କ'ଣ ଭାଗ୍ୟ, ଆମେ ସେଇଟା ନିର୍ଦ୍ଧାରଣ କରିପାରିବାନି, ସେଇଟା ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯେତେବେଳେ ଶ୍ରୀମଦ୍ ଭାଗବତ ପୁରାଣରେ ସମୁଦ୍ର ମନ୍ଥନ ଲୀଳା ହେଉଥାଏ, ହେଉଥାଏ ନା, ସମୁଦ୍ର ମନ୍ଥନ ଲୀଳାରେ ଦେଖନ୍ତୁ, ଦେବତାମାନଙ୍କୁ କୁହାଗଲା କି ତମେ ବାସୁକୀର ମୁଣ୍ଡ ଆଡ଼କୁ ଯାଅ, ରାକ୍ଷସମାନଙ୍କୁ କୁହାଗଲା କି ତମେ ବାସୁକୀର ଲାଞ୍ଜ ଆଡ଼କୁ ଯାଅ, କାରଣ ମନ୍ଦାର ପର୍ବତକୁ ମନ୍ଥନ କରାଯିବ ନା। ତ ବାସୁକୀ ସାପକୁ ଗୋଟେ ଦଉଡ଼ି ଭଳିଆ, ତାକୁ ଉଦାହରଣ ଦଉଡ଼ି ଭଳିଆ ନେଇକି ତାକୁ ମନ୍ଥନ କରାଗଲା। ତ ରାକ୍ଷସମାନେ ଦେଖିଲେ ଘୋର ଅପମାନ, ଆମକୁ ଲାଞ୍ଜ ଦେଇଦେଲେ, ଆମେ ରାକ୍ଷସ, ଆମେ ମୁଣ୍ଡ ଧରିବୁ କହିଲେ। ତ ବିଷ୍ଣୁ କହିଲେ ତମ ଇଚ୍ଛା, ମୁଁ ତମ ଭଲ ପାଇଁ ଲାଞ୍ଜ ଦେଇଥିଲି। ଭଲ ପାଇଁ କ'ଣ ଲାଞ୍ଜ କ'ଣ ଭଲ? ଏଇଟା ଅପମାନ, ଏଇଟା ଆମେ ରାକ୍ଷସ, ଆମେ ମୁଣ୍ଡ ଧରିବୁ, ଆଉ ଏଇ ଦେବତାମାନଙ୍କୁ ଦିଅ ଲାଞ୍ଜ ଦିଅ। ବିଷ୍ଣୁ କହିଲେ ଯେଉଁଟା ତମର ଇଚ୍ଛା ସେଇଟା ଧର, ମୋର କିଛି ସେଇଠି ଅବଜେକ୍ସନ୍ ନାହିଁ, ଯାଅ। ଯେତେ ରାକ୍ଷସ ଥିଲେ ସବୁ ମୁଣ୍ଡ ଆଡ଼କୁ ଆସିଗଲେ, ବୁଝିପାରିଲେ? ଆଉ ଦେବତାମାନଙ୍କୁ ଲାଞ୍ଜ ଆଡ଼କୁ ପଠେଇଦେଲେ, ଯାଅ ଲାଞ୍ଜ ଧର ସବୁ। ତ ଦେବତାମାନେ ଲାଞ୍ଜ ଧରିଲେ, ମନ୍ଥନ ଷ୍ଟାର୍ଟ ହେଲା, ଝିକା ଟଣା ହେଲା, ଯେମିତି ମନ୍ଥନ ହୁଏ ନା ଯେମିତି ଦଉଡ଼ିରେ, ତ ବାସୁକୀକୁ ଝିକିଲେ ଦି ଆଡ଼ୁ, ମନ୍ଥନ ହେଲା। ଆଉ ଯେମିତି ବାସୁକୀକୁ ମନ୍ଥନ କରିବେ, ସାପଟାକୁ ମନ୍ଥନ କଲେ କ'ଣ ବାହାରିବ ଆଜ୍ଞା? ବିଷ। ତ ବାସୁକୀ ଦେହରୁ ବିଷ ବାହାରିବା ପ୍ରାରମ୍ଭ ହେଲା, ବିଷ ଅଗ୍ନି ସବୁ ବାହାରିଲା। ଆଉ କେଉଁଠୁ ବାହାରିବ? ଲାଞ୍ଜ ଆଡ଼ୁ ତ ବାହାରିବନି, ମୁଣ୍ଡ ଆଡ଼ୁ ବାହାରିବ। ତ ଏଇ ଯେତେ ଦାନବ ଥିଲେ କହିଲେ କି ଆରେ ବାବା, ଲାଞ୍ଜ ଧରିଥିଲେ ଠିକ୍ଠାକ୍ ଥିଲା, ଏ ମୁଣ୍ଡ ଧରିଲେ କିଏ କହିଥିଲା ମୁଣ୍ଡ ଆଡ଼କୁ ଆସିବା ପାଇଁ? ଯିଏ ଯାକୁ ଗାଳି କରୁଛନ୍ତି, କାରଣ ଅଗ୍ନି ବାହାରୁଛି, ବିଷ ବାହାରୁଛି, ସବୁ କଳା ପଡ଼ିଗଲେ ରାକ୍ଷସମାନେ, ବୁଝିପାରିଲେ? କଷ୍ଟ, ବିଷ ଅଗ୍ନିରେ ଧରିବାକୁ ପଡ଼ିବ, ଆଉ ଅହଙ୍କାର ଅଛି, ଛାଡ଼ି ବି ପାରିବେନି। ତ ଭାବନ୍ତୁ, ଯେଉଁଟା ଆମେ ଭାବୁଥିଲେ, ସେ ଭାବୁଥିଲେ କି ଲାଞ୍ଜଟା ଦୁର୍ଭାଗ୍ୟ, କିନ୍ତୁ ସେଇଟା ହିଁ ଭାଗ୍ୟ ଥିଲା ଯେଉଁଟା ଦେବତାମାନଙ୍କୁ ମିଳିଲା। ଆଉ ଯେଉଁଟା ଭାବୁଥିଲେ କି ଆମ ପାଇଁ ଭାଗ୍ୟବାନ ହେବ, ଯେଉଁଟା ମୁଣ୍ଡଟା ଧରିଲେ ଆମକୁ ପ୍ରଶଂସା ମିଳିବ, କିନ୍ତୁ ସେଇଟା ଦୁର୍ଭାଗ୍ୟର କାରଣ ହେଲା। ତ ସେଥିଲାଗି ବନ୍ଧୁମାନେ, କହିବାର ଉଦ୍ଦେଶ୍ୟ ଏହା କି ଯେ ଆମେ ଆମର ବଦ୍ଧ ଜୀବ ତାର ଚେତନାରେ ତାର କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଭଳିଆ ଅନର୍ଥକୁ ହୃଦୟରେ ରଖିକି ଆମେ ଜାଣିପାରିବାନି କେଉଁଟା ଆମ ପାଇଁ ଭାଗ୍ୟବାନ, କେଉଁଟା ଆମ ପାଇଁ ଦୁର୍ଭାଗ୍ୟବଶତଃ। ସେଥିଲାଗି ଯେଉଁ ପରିସ୍ଥିତିରେ ଆମକୁ ଭଗବାନ ରଖୁଛନ୍ତି, ସେ ପରିସ୍ଥିତିଟାକୁ ଭଗବାନଙ୍କର ସେବାରେ କେମିତି ଲଗେଇ ପାରିବା, ସେଇଟା ଆମକୁ ଭାବିବା ଉଚିତ। ଯଦି ସେଇଟା ଆପଣ ଲଗେଇ ପାରିଲେ, ଯେଉଁ ବି ପରିସ୍ଥିତି ହେଇଥାଉ, ସେଇଟା ଆପଣ ପାଇଁ ଭାଗ୍ୟବାନ ବୋଲି ଜାଣି ନିଅନ୍ତୁ। ଜୟ ଜଗନ୍ନାଥ।